ଓଡିଶା ନମ୍ବରପ୍ଲେଟ୍ ଆଣ୍ଡ ଷ୍ଟିକରିଂ ଆର୍ଟିଷ୍ଟ ଆସୋସିଏସନ୍ର ସାମ୍ବାଦିକ ସମ୍ମିଳନୀ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦ୍ୱାରା ପ୍ରଭାବିତ 20,000ରୁ ଅଧିକ ପରିବାର, ବିକଳ୍ପ ବ୍ୟବସ୍ଥା ସୁନିଶ୍ଚିତ କରାଯାଉ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରଚଳନ ପରଠାରୁ ନମ୍ବର ପ୍ଲେଟ୍ କାମ ଦ୍ୱାରା ରୋଜଗାର କରୁଥିବା ରାଜ୍ୟର ହଜାର ହଜାର ନମ୍ବର ପ୍ଲେଟ୍ ଆର୍ଟିଷ୍ଟମାନେ ବେକାର ହୋଇଯାଉଛନ୍ତି। ଅଦ୍ୟାବଧି ସରକାରଙ୍କ ପକ୍ଷରୁ ସେମାନଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ। ଅନ୍ୟପଟେ କିଛି ପୁରୁଣା ଗାଡ଼ିର ନମ୍ବର ପ୍ଲେଟ୍ ଲେଖୁ ଚଳୁଥିବା ଏହି ଶ୍ରମିକମାନେ ନୂଆ ପରିବହନ ନୀତି ବ୍ୟବହାର ଫଳରେ ସେମାନଙ୍କ ହାତରୁ ରୋଜଗାରକୁ ଛଡ଼ାଇ ଦିଆଯାଇଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାମରେ ଏମାନଙ୍କ ରୋଜଗାର ଛଡ଼ାଇ ନେଇଥିବାରୁ ସଂଗଠନ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ସରକାର ଝିଣ୍ଟିକା ମାରି ବଣି ପୋଷିବା ନୀତିରେ ରାଜ୍ୟର 20,000ରୁ ଉର୍ଦ୍ଧ୍ୱ ପରିବାର ନିଜର ଜୀବନ ଜୀବିକା ହରାଇ ବସିଛନ୍ତି ବୋଲି ଅଲ୍ ଓଡିଶା ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ୱାର୍କର ଆସୋସିଏସନ୍ ପକ୍ଷରୁ ଉତ୍କଳ ସାମ୍ବାଦିକ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ନିନ୍ଦା କରାଯାଇଛି। ଗାଡ଼ିରେ ଲାଗୁଥିବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କୌଣସି ସ୍ୱଚ୍ଛତା ନାହିଁ। ନମ୍ବର ପ୍ଲେଟ୍ରେ ଦିଆଯାଇଥିବା ବାରକୋଡ୍ ଷ୍ଟ୍ରିପ୍କୁ ଲିଭେଇଲେ ଲିଭିଯାଉଛି। ଏହା କେବଳ ହାଇ ସିକ୍ୟୁରିଟି ନମ୍ବର ନାଁରେ ଜନସାଧାରଣଙ୍କୁ ଭୁଆଁ ବୁଲାଇ ଲୁଟ୍ କରାଯାଉଛି ବୋଲି ଆସୋସିଏସନ ପକ୍ଷରୁ କୁହାଯାଉଛି। ପ୍ରକୃତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କାର୍ଯ୍ୟକାରୀ କରାଯାଉ, ନମ୍ବର ପ୍ଲେଟ୍ ପ୍ରଚଳନ ପ୍ରକ୍ରିୟା ଆସୋସିଏସନ ପକ୍ଷରୁ ଦାବି କରାଯାଇଛି। ନମ୍ବର ପ୍ଲେଟ୍ ଠିକାଦାରୀଙ୍କ ମାଧ୍ୟମରେ ନ କରାଇ ରାଜ୍ୟର ସମସ୍ତ ନମ୍ବର ପ୍ଲେଟ୍ ଆର୍ଟିଷ୍ଟମାନେ ଏ କାମ କିପରି ପାଇବେ ଏବଂ ସେମାନଙ୍କ ପରିବାର କିପରି ଚଳିବେ, ତାହାର ବନ୍ଦୋବସ୍ତ କରିବା ପାଇଁ ସରକାର ପରିବହନ ବିଭାଗ ନିକଟରେ ଦାବି କରାଯାଇଛି। ଯଦି ସରକାର ଓ ପରିବହନ ବିଭାଗର ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ପରିବାରର ସୁରକ୍ଷା ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ 20,000ରୁ ଉର୍ଦ୍ଧ୍ୱ ନମ୍ବର ପ୍ଲେଟ୍ ଆର୍ଟିଷ୍ଟମାନେ ସେମାନଙ୍କର ଜୀବନ ଜୀବିକା ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆସୋସିଏସନ ପକ୍ଷରୁ ସଭାପତି ରଣଜିତ ସିଂ, ଉପସଭାପତି ଗଙ୍ଗାଧର ଡାକୁଆ, ସମ୍ପାଦକ ଶିବଶଙ୍କର ଡାକୁଆ, ଯୁଗ୍ମ ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଆଦିତ୍ୟ ଲେଙ୍କା, ଚିତ୍ତରଞ୍ଜନ ଦାସ, ପ୍ରକାଶ କୁମାର ମହାରଣା, ସତ୍ୟରଞ୍ଜନ ମହାନ୍ତି, ସନାତନ ମହାରଣା ପ୍ରମୁଖ ଚେତାବନୀ ଦେଇଛନ୍ତି।
ପ୍ରଥମେ ତ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି କି ଆଜିର ଏହି ସ୍ୱର ଉତ୍ତୋଳନର ଯେଉଁ ବାର୍ତ୍ତା ରହିଛି, ଆମ ନମ୍ବର ପ୍ଲେଟ୍ ଆସୋସିଏସନ୍ ତରଫରୁ ଆମ ସହିତ ସାମିଲ ହୋଇଛନ୍ତି। କଥା ହେଉଛି କି ସରକାର ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରଣୟନ କଲେ ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ପରିଚାଳନା କଲେ, ତା ଦେହରେ କେତେ ସ୍ୱଚ୍ଛତା ଅଛି ଏବଂ ସେଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରତିବଦଳରେ ପାଖାପାଖି ଓଡ଼ିଶାର ନମ୍ବର ପ୍ଲେଟ୍ ଦୋକାନ ଷ୍ଟିକରିଂ କରିକି ନମ୍ବର ପ୍ଲେଟ୍ ଦୋକାନ ପାଖାପାଖି 20,000 ପରିବାର ଆଜି ବେସହରା। ଯଦି ଅନୁମାନ କରିବେ, 20,000 ନମ୍ବର ପ୍ଲେଟ୍ ଦୋକାନର ପାରିବାରିକ ସଂଖ୍ୟା ଯଦି ଆପଣ ଆକଳନ କରିବେ, ତାହେଲେ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ପରିବାର ଲୋକ ବର୍ତ୍ତମାନ ବେସହରା। କଥା ହେଉଛି କି ଆମର ମୁଖ୍ୟ ଦାବି, ପୂର୍ବରୁ ତ ସବୁ କଥା କହିଦେଇଛନ୍ତି ମୋର ବଡ଼ ଭାଇ ଯିଏକି ରଞ୍ଜନ ମିଶ୍ର। ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ଦାବି ହେଉଛି କି ସରକାର ଆର ସ୍ୱଚ୍ଛତା କରନ୍ତୁ, ସଠିକ୍ ରୂପରେ ସଠିକ୍ ସୁଚାରୁ ରୂପକେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରନ୍ତୁ ଏବଂ ତା ପ୍ରତିବଦଳରେ ଯେଉଁ ସବୁ ଠିକାଦାରମାନଙ୍କୁ ଦିଆଯାଇଛି, ଠିକା ସଂସ୍ଥାମାନଙ୍କୁ ଦିଆଯାଇଛି, ଚାରିଜଣ ଭେଣ୍ଡରକୁ ଦିଆଯାଇଛି, ତାକୁ ବ୍ୟାନ୍ କରାଯାଉ। ତା ପରିବର୍ତ୍ତରେ ନମ୍ବର ପ୍ଲେଟ୍ ଦୋକାନୀ ବନ୍ଧୁମାନଙ୍କୁ ଦିଆଯାଉ, ନଚେତ ଆମ ଷ୍ଟିକରିଂ ଆସୋସିଏସନକୁ ଦିଆଯାଉ। ସରକାରଙ୍କର ଯେଉଁ ସବୁ ଗାଇଡ଼ଲାଇନ୍ ରହିଛି, ଆମେ ତାକୁ ମାନି ଚଳିବୁ। ଯଦି ଆମ ତରଫରୁ କିଛି ବି ଭୁଲ ହୁଏ, ତାହେଲେ ଆମ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆସୁଛନ୍ତି କେତେ ଗୁଡ଼ିଏ ନମ୍ବର ପ୍ଲେଟ୍, ୟାକୁ ସୋରୁମ୍ରୁ ନେଇକି ଆସୁଛନ୍ତି, ଆଣିକି ଆମ ପାଖରେ ଫିଟିଂ କଲେ। କିନ୍ତୁ ଏଥିରେ ଏଇଟାକୁ ଚାହିଁଲେ ଆପଣ ଖୋଲି ଦେଇପାରିବେ, ଯେଉଁ ଷ୍ଟାମ୍ପିଂ ହେଉଛି ଖୋଲି ହେଇଯାଉଛି। ତାହେଲେ ଏଥିରେ ହାଇ ସିକ୍ୟୁରିଟି ଯେଉଁ ପ୍ରଶ୍ନ ହେଉଛି ଉଠୁଛି ଯେ ହାଇ ସିକ୍ୟୁରିଟିର ଗାଇଡ଼ଲାଇନ୍ ତିଆରି ହେଲା, ତାହେଲେ ଏଥିରେ ହାଇ ସିକ୍ୟୁରିଟିର ରହିଲା କେଉଁଠି? ସ୍କାନିଂ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆପଣମାନେ ବି ବୁଝିପାରିବେ କି ପୋଲିସ ପାଖରେ ଆର ବ୍ୟବସ୍ଥା କ'ଣ ଅଛି, ଆପଣମାନେ ବୁଝିପାରିବେ RTO ପାଖରେ କ'ଣ ବ୍ୟବସ୍ଥା ଅଛି।
ଯଦି ସରକାର ଆପଣଙ୍କୁ ଯୋଗାଇ ଦିଆଯାଏ, ତାହେଲେ ଆପଣ ସରକାର
ନିଶ୍ଚିନ୍ତ ରୂପେ କରିବୁ। ଏଇଟା ଆପଣଙ୍କୁ ଦେଖେଇଦେବି ଆଉ ଥରେ କି ଏଇଟା ଆମେ ବନେଇଥିଲୁ। ଏଇ ଯେଉଁ ଏଇ ନମ୍ବର ପ୍ଲେଟ୍, ଏଇ ନମ୍ବର ପ୍ଲେଟ୍ ଭିତରେ ଫରକ କ'ଣ ଆପଣ ଦେଖୁଥିବେ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।